ବରହାପୀଡ଼ାଭିରାମं ମୃଗମଦତିଲକं କୁଣ୍ଡଳଂ କ୍ରାନ୍ତଗଣ୍ଡଂ କଞ୍ଜାକ୍ଷं କମ୍ବୁକଣ୍ଠं ସ୍ମିତସୁଭଗମୁଖୈ ସ୍ୱାଧରେ ନ୍ୟସ୍ତବେଣୁं ଶ୍ୟାମं ଶାନ୍तं ତ୍ରିଭଙ୍ଗं ରବିକରବସनं ଭୂଷିतं ବୈଜୟନ୍ତୀଂ ବନ୍ଦେ ବୃନ୍ଦାବନସ୍ଥ ଯୁବତୀ ଶତବୃତଂ ବ୍ରହ୍ମଗୋପାଳ ବେଶଂ ବ୍ରହ୍ମଗୋପାଳ ରୂପಂ। ଆଜି ଭଉଁରୀ, ଆଜି ଭ୍ରମିବେ ଜଗନ୍ନାଥ। ସାରା ଜଗତକୁ ଭ୍ରମରେ ପକାଉଥିବା ଦେବତା ଆଜି ଭଉଁରୀ ଭଳିଆ ଭ୍ରମିବେ। ଏକବିଂଶ ଦିବସ ବ୍ୟାପୀ ହେଉଥିବା ଏ ଭଉଁରୀ ଚନ୍ଦନ ଯାତ୍ରା, ଦେବଦୁର୍ଲଭ ଚନ୍ଦନ ଯାତ୍ରା, ଅପୌରୁଷେୟ ଦେବଦୁର୍ଲଭ ଚନ୍ଦନ ଯାତ୍ରା ଆଜି ହେଉଛି ଅନ୍ତିମ ପର୍ଯ୍ୟାୟ। ଜଗନ୍ନାଥ ମହାପ୍ରଭୁଙ୍କର ବିଜେ ପ୍ରତିମା ମଦନ ସୁନ୍ଦର ପାଖରେ ଦୁଇ ପତ୍ନୀକୁ ରଖିବେ, ମଝିରେ ପ୍ରଭୁ, ବାମପଟେ ମା ଭଗବତୀ ଲୋକ ଜନନୀ କୃପାମୟୀ ସୌଭାଗ୍ୟମୟୀ ଲକ୍ଷ୍ମୀ ଠାକୁରାଣୀ, ବାମପଟେ ସରସ୍ୱତୀ। ଦୁଇ ପତ୍ନୀଙ୍କ ସହ ଭଗବାନ ମଣି ବିମାନରେ ବିଜେ ହେବେ ଶ୍ରୀମନ୍ଦିରରୁ ନରେନ୍ଦ୍ର ପୁଷ୍କରିଣୀ, ଚନ୍ଦନ ପୁଷ୍କରିଣୀକୁ, ଏବଂ ତାଙ୍କ ସହିତ ଶ୍ରୀକ୍ଷେତ୍ରର ପଞ୍ଚଶଙ୍କର, ପଞ୍ଚ ପାଣ୍ଡବ ବୋଲି କୁହାଯାଏ, ଯଥା ମାର୍କଣ୍ଡ, ନୀଳକଣ୍ଠ, ଯମେଶ୍ୱର, କପାଳମୋଚନ ଏବଂ ଶ୍ରୀ ଲୋକନାଥ। ଏ ପଞ୍ଚ ମହାଦେବ, ତାଙ୍କୁ ପଞ୍ଚ ପାଣ୍ଡବ ବୋଲି କୁହାଯାଏ। କାହିଁ ପାଣ୍ଡବ କୁହାଯାଏ? ଏ ପଞ୍ଚ ପାଣ୍ଡବ ଭଗବାନ କୃଷ୍ଣଙ୍କ ସହିତ ବିରାଟ ରାଜାର ଘରେ ଦ୍ୱାପର ଯୁଗରେ ଯେଉଁ ଲୀଳା କରିଥିଲେ ଚନ୍ଦନ ଯାତ୍ରା, ତାର କିୟଦଂଶ ମାତ୍ର। ସେଇ ପୂର୍ବ ସୂଚିତ ଅଧ୍ୟାୟର ଆଜି ପରିପ୍ରକାଶ ଘଟୁଛି ଏଇ ଜାଗାରେ। ଆପଣ ଦେଖିବେ 5 3 8 ଏବଂ ଆଉ ଦୁଇ ବିଗ୍ରହ ଗୋଟେ ପାଲିଙ୍କିରେ ଯାଇ ଶୋଇକିରି ଯାଉଥିବେ, ରାମକୃଷ୍ଣ, ବଳରାମ ଆଉ କୃଷ୍ଣ, ଦଶାବତାର ବିଗ୍ରହ। ରଥଯାତ୍ରା ଦଶାବତାର ଯାତ୍ରା ଗଲାବେଳେ ଦଶାବତାର, ଯେତେବେଳେ ଦୁର୍ଗା ପୂଜା ଦଶାବତାର, 10 ହେଉଛି ଏ ଅବତାର, ଦଶ ଅବତାର ପ୍ରତୀକ। ଏମାନେ ଯିବେ ଚନ୍ଦନ ପୁଷ୍କରିଣୀକୁ। ମଣି ବିମାନେ ଗୋବିନ୍ଦ ଚୌପାଶେ ଘେରିଛନ୍ତି ସହଚରୀ ବୃନ୍ଦ, ମଣି ବିମାନ ଗୋବିନ୍ଦ। ଏହି ମର୍ମରେ, ଏହି ନ୍ୟାୟରେ ଭଗବାନ ଯାଇ ଚନ୍ଦନ ପୁଷ୍କରିଣୀରେ ପହଞ୍ଚିଲା ପରେ ଚନ୍ଦନ କୁଣ୍ଡରେ ପଶିବା ପୂର୍ବରୁ ଭଉଁରୀ ବୁଲିବେ। ଭଉଁରୀ ବୁଲିବେ ଅର୍ଥ ନରେନ୍ଦ୍ର ଦେବ, ଗଜପତି କପିଳେନ୍ଦ୍ର ଦେବଙ୍କର ଭାଇ, ସାନ ଭାଇ ନରେନ୍ଦ୍ର ଦେବଙ୍କ ସ୍ମୃତିରେ ଯେଉଁ ନରେନ୍ଦ୍ର ପୁଷ୍କରିଣୀ ଖୋଦିତ ହେଇଛି, ଯାହା ଦେହରେ ଚନ୍ଦନ ଯାତ୍ରା ପ୍ରଭୁଙ୍କର ଅନୁଷ୍ଠିତ ହେଉଛି, ତାର ଚାରି କୋଣରେ 21 21 21 21 84 ଘେରା ଭଗବାନ ବୁଲିବେ। କାହିଁକି ପ୍ରଭୁ ଏ ଯାତ୍ରା ଦ୍ୱାରା ସୂଚେଇ ଦେଉଛନ୍ତି, ହେ ମଣିଷ, ତୁ 84 ଲକ୍ଷ ଯୋନି ଭ୍ରମଣ କରି ଶେଷରେ ଦିବ୍ୟ ମାନବ ଜନ୍ମ ଲାଭ କରିଛୁ। ଏ 84 ଯାତ୍ରାକୁ ଯିଏ ଦେଖିଦେବ, 84 ଭଉଁରୀ ଭଳିଆ ବୁଲୁଥିବା ନୌକା 84 ଥର ବୁଲିବାକୁ ଯିଏ ଦେଖିଦେବ, ଆଉ 84 ଲକ୍ଷ ଯୋନି ଜନ୍ମରୁ ସେ ମୁକ୍ତି ପାଇଯିବ। ଖାଲି କ'ଣ ଏତିକି? ରଥଯାତ୍ରାକୁ ଦେଖୁନାହାନ୍ତି ଆପଣ, ସେଇ 84 21 21 21 21, ଚାରି କୋଣରେ ଚାରି, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ଏ ଚାରି ଦିଗରେ 84 ଘେରା ବୁଲିବେ। ଏବଂ ରଥଯାତ୍ରାରେ ଯେଉଁ ଦିଅଁ ଯିବେ ସେ ମଧ୍ୟ 84ର ପ୍ରତୀକ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ, 16 14 12, ତିନି ରଥର ଚକ ମିଶାଇ ଦେଲେ 42। ଗୁଣ୍ଡିଚା ଦିନ ଗଲା 42 ଚକ, ବାହୁଡ଼ା ଦିନ ପୁଣି 42 ଚକ ଫେରିଲା। ଗୁଣ୍ଡିଚା ବାହୁଡ଼ାରେ 42 42 84। ଏ 84 ଚକର ଯାତ୍ରାକୁ ଯିଏ ଦେଖିଦେବ ଗୁଣ୍ଡିଚା ବାହୁଡ଼ାରେ ଥରେ ମାତ୍ର ଦର୍ଶନ କରିଦେବ, ଦ୍ୱିତୀୟ ଥର ତାର ମୁକ୍ତି ହେଇଗଲା, ସେ ଆଉ ନରଜନ୍ମ ପାଇବ ନାହିଁ। 84 ଲକ୍ଷ ଯୋନିରୁ ମୁକ୍ତି ପାଇଗଲା ସେ। ଏ ପ୍ରତୀକ ଇଏ। ପ୍ରତ୍ୟେକ ମଣିଷ ତା ନିଜ ହାତରେ ହେଉଛି 3.5 ହାତ ଉଚ୍ଚା। ଚନ୍ଦନ ଯାତ୍ରାରେ 84 ଘେରା, ରଥଯାତ୍ରାରେ 84 ଚକ। ନିଜକୁ ଟିକେ ଦେଖନ୍ତୁ, ଆମେ ସମସ୍ତେ ହେଉଛେ 3.5 ହାତ ଉଚ୍ଚା। 3.5 ହାତ ମାନେ ଗୋଟେ ହାତ 2 ଚାଖେଣ୍ଡେ, 2 ଚାଖେଣ୍ଡେ ହେଲେ 3.5 ହାତ 7 ଚାଖେଣ୍ଡେ, ଗୋଟେ ଚାଖେଣ୍ଡେ 12 ଆଙ୍ଗୁଳ, 12 ସତା 84 ଆଙ୍ଗୁଳ ହେଉଛି ଆମର ଉଚ୍ଚତା। ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ନିଜ ଆଙ୍ଗୁଳିରେ ମାପିଦେବେ 84 ଆଙ୍ଗୁଳ, ତାଠୁ ଅଧିକା ହେବନି। ହେ 84 ଆଙ୍ଗୁଳ ବିଶିଷ୍ଟ ମଣିଷ, ଇଏ 84 ଯାତ୍ରା, 84 ପ୍ରକାର ଭ୍ରମଣ କରୁଥିବା, ଭ୍ରମୁଥିବା ଭଉଁରୀ ଯାତ୍ରାକୁ ଯିଏ ଦେଖିବ, ସେ ଯୋନି ଜନ୍ମ ପାଇବନି, ମୁକ୍ତି ପାଇଯିବ। ରଥଯାତ୍ରା ମଧ୍ୟ ସେୟା କହେ। ଏକଥା କବିକୁଳ ତିଳକ ଉତ୍କଳର ଘଣ୍ଟ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ କେଡ଼େ ସୁନ୍ଦର କଥାରେ ଲେଖିଲେ ଯଦୁମଣି ମହାପାତ୍ର। 2 10 ଚତୁର୍ଦ୍ଦଶ ଷୋଡ଼ଶ ଚକ୍ର ଚଳନୁ ଜାତ ଯେଉଁ ଘୋଷ, ଶ୍ରୀଗୁଣ୍ଡିଚା ବାହୁଡ଼ାରେ 84 ଶୁଭ ଶଙ୍ଖ ପ୍ରାୟ ଯାଏ ବରସି ସେ, ଏଭାବେ ଭାବନା ଭାବି ଯେ ଏଭାବେ ଭାବନି ଦିବସ ରଜନୀ ଗ୍ରନ୍ଥାକାର ହୋଇଅଛି ଯେ। 84 ଜନ୍ମରୁ ମୁକ୍ତି ଲାଭ କରିବା ପାଇଁ ଭଉଁରୀ ଯାତ୍ରା। ଏଇ ଯାତ୍ରା ଜଗନ୍ନାଥ ପାଖରୁ ଆରମ୍ଭ ହୋଇଥାଏ ଅକ୍ଷୟ ତୃତୀୟାରେ, ଠିକ୍ 21 ଦିନ ପରେ ଏ ଯାତ୍ରା ସରେ। ତାର ପରଦିନ ଉତ୍କଳର ସର୍ବତ୍ର ସବୁ ଜାଗାରେ 21 ଦିନରେ ଯାତ୍ରା ହୁଏ। କିନ୍ତୁ ଇଏ ଜଗନ୍ନାଥ ମନ୍ଦିରର ବ୍ୟତିକ୍ରମ ହେଲା, ଇଏ ଯାତ୍ରା ହେଉଛି 42 ଦିନ, ଭିତର 21 ଦିନ, ବାହାରେ 21 ଦିନ ବଳି ଯାତ୍ରା ହୁଏ। ଭଉଁରୀ ଯାତ୍ରାକୁ ଦର୍ଶନ କରି ଆମେ କୃତାର୍ଥ ହେବା ଉଚିତ। ଭଉଁରୀ ଯାତ୍ରାକୁ ଦର୍ଶନ କରି ଆମେ ସାର୍ଥକ ହେବା ଦରକାର, ଆମ ଜୀବନ ସାର୍ଥକ କରିବା ଦରକାର। ଭଉଁରୀ ଯାତ୍ରା 84 ଚକ୍ର ବୁଲୁଥିବା ମଣିଷ ପାଇଁ ଏକ ଉପାଦେୟ ଯାତ୍ରା। ଦର୍ଶନ କଲେ ମୁକ୍ତି ସାକ୍ଷାତ ନିରନ୍ତର।